ଗୀତ ସାଥୀ ହୋଇକି ଗାଇବା। କୁକୁ କୁକୁଡ଼ୁ କୁକୁ, କୁକୁ କୁକୁ ଗାଇବା, କୁକୁ କୁକୁଡ଼ୁ କୁ, କୁକୁଡ଼ୁ କୁ, କୁକୁ କୁକୁଡ଼ୁ କୁ। ଭଲ କଥା କହିବାରେ, ଗୀତ ଗାଇବାରେ, ମଧୁର ମଧୁର ଗୀତ ସାଥୀ ହୋଇକି ଗାଇବା। କୁକୁ କୁକୁଡ଼ୁ କୁକୁ, କୁକୁ କୁକୁ ଗାଇବା, କୁକୁ କୁକୁଡ଼ୁ କୁ।
କୁନି ବତକର କ୍ୱାକ୍ କ୍ୱାକ୍ ରାବ ଶୁଣି ଚିଆମାନେ ତାକୁ ଥଟ୍ଟା କରିବାକୁ ଲାଗିଲେ।
ଆରେ, ତାର ରାବ ତ ଶୁଣ, କ୍ୱାକ୍ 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 କ୍ୱାକ୍। ତୁ କିଏ ସେ? ତମର ଛୋଟ ଭାଇ। ଭାଇ, ଏମିତି ରାବୁଛୁ? ତୁ ଆମ ଭାଇ କେମିତି ହେଇପାରିବୁ? ରାବ ଛାଡ଼, ପାଦକୁ ଟିକେ ଦେଖ, କିଛି ବି ଆମ ଭଳି ନୁହେଁ।
କୁକୁଡ଼ା ଛୁଆମାନଙ୍କର କଥା ଶୁଣି ଛୁଆ ବତକ ବହୁତ ଦୁଃଖୀ ହେଇଗଲା। କଣ ପାଇଁ ହସୁଛ?
ମା, ମା, ତମକୁ ନ ଦେଖି ମୋ ମନ ବହୁତ ଦୁଃଖରେ ଥିଲା ମା।
ମୋ ଛୁଆମାନେ, ମୁଁ କହିଥିଲି ନା କାହାକୁ ପରିହାସ କରିବା ଠିକ୍ ନୁହେଁ। ତମେ ସମସ୍ତେ ମିଶି ଛୁଆ ବତକ ପାଖରୁ କ୍ଷମା ମାଗ। ଛୁଆ, ମୁଁ ତୋର ମା ନୁହେଁ, ଆମେ କୁକୁଡ଼ା ଅଟୁ, ଚାଲି ଚାଲି ଖାଉଥିବା କୁକୁଡ଼ା।
କୁକୁଡ଼ା?
ହଁ।
କୁକୁଡ଼ୁକୁ ଗାଉ ଗାଉ ଖାଦ୍ୟ ଆମ ଖୋଜୁଥାଉ, ଫୁଲ ପରି ଟୋପି ଥିବା କୁକୁଡ଼ୁକୁ ଆମେ, ଫୁଲ ପରି ଟୋପି ଥିବା କୁକୁଡ଼ୁକୁ। କ୍ୱାକ୍ କ୍ୱାକ୍ ଗୀତ ଗାଉ ଗାଉ ଜଳ ଉପରେ ବସିଥାଉ, ଖାଦ୍ୟ ଖୋଜିଥାଉ ତୁମେ, ଖାଦ୍ୟ ଖୋଜିଥାଅ ତୁମେ।
ଛୁଆ ବତକ, ଏବେ ତମେ ସବୁ ବୁଝିପାରିଲ ନା? ତମେ ବତକମାନେ ଜଳ ଆଉ ସ୍ଥଳ ଉଭୟ ଜାଗାରେ ରହିପାରିବ। ତମ ମା ଯଦି ଏଠି ମିଳିଲାନି, ତାହେଲେ ପୋଖରୀରେ ଖୋଜ।
ପୋଖରୀରେ? ସେଇଟା କୋଉଠି?
ଦେଖ, ସେଇପଟେ ଗଲେ ଗୋଟେ ପୋଖରୀ ପାଇବ। ତମ ମା ସେଇଠି ମିଳିଯିବେ ବୋଧେ।
ଧନ୍ୟବାଦ କୁକୁଡ଼ା ମା, ତାହେଲେ ମୁଁ ପୋଖରୀ ଆଡକୁ ଯାଉଛି।
ଠିକ ଅଛି ବତକ।
ବାଏ।
କୁକୁଡ଼ା ମାର କଥା ଶୁଣି କୁନି ତାର ମାକୁ ଖୋଜିବା ପାଇଁ ପୋଖରୀ ଆଡ଼କୁ ଚାଲିଲା।